ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜୟନ୍ତୀ ପାଳନ ଅବସରରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ୧୦୭ ଦୀପ ପ୍ରଜ୍ୱଳନ କରାଯାଇ ମାଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ବାହାରି ଦେଶୀ ବେହେରା ସାହିସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ତାଲୁକା ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ଖଲାସି ସାହିରେ ଥିବା ପିଲାମାନଙ୍କ ଆଶ୍ରମରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ବ୍ୟାଗ୍ ବଣ୍ଟନ, ସିଟି ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଇଞ୍ଜିନିୟର ସ୍କୁଲ ରୋଡରେ ଥିବା ପଣ୍ଡା କଲୋନୀରେ ଫଳ ବଣ୍ଟନ ହୋଇଥିଲା। 3 ଘଣ୍ଟା ସମୟରେ 3ଟା ସମୟରେ ବାଲୁଙ୍କେଶ୍ୱରୀ ମନ୍ଦିରଠାରୁ ସାଇକେଲ ରାଲି କରି ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ଶେଷ କରି ବିଧାୟକଙ୍କ ଘର ସାମ୍ନାରେ ଥିବା ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, mayor Shrimati Sanghamitra Dalai, deputy mayor ଶ୍ରୀଯୁକ୍ତ ବିବେକ ରେଡ୍ଡି, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ନଗର ସଭାନେତ୍ରୀ ସୋନାଲି ଗନ୍ତାୟତ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ନଗର ଯୁବ ସଭାପତି ଅଜିତ ପଣ୍ଡା, ଆରବେନ୍ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ତୁମନାଥ ପଣ୍ଡା, ମମତା ବିଷୋୟୀଙ୍କ ସମେତ ଯୁବ, ମହିଳା, ଛାତ୍ରଛାତ୍ରୀ, କର୍ପୋରେଟରଗଣ ଓ ବିଜୁ ପରିବାର ବହୁ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।